Welcome to my Dibya Chintan Odia YouTube channel. ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ବ୍ୟକ୍ତିର ସାଧନର ମାର୍ଗ, ଶ୍ରେଷ୍ଠ ସାଧନ କ'ଣ ଅଟେ ବ୍ୟକ୍ତିର, ଯାହାକି ପରମାତ୍ମା ଆନନ୍ଦିତ ହେଇଥାନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତି କିପରି ପରିଚାଳିତ ହୁଏ, ଯେଉଁ ପରିଚାଳିତ ହେବା ମାଧ୍ୟମରେ ପରମାତ୍ମା ଆନନ୍ଦିତ ହେବା ସହିତ ଏ ଜଗତର ସମସ୍ତ ବ୍ୟକ୍ତି ହିଁ ଆନନ୍ଦ ନେଇ ଚାଲିଥାନ୍ତି। ତେଣୁ ସେହି ପରିଚାଳିତ ବିଷୟରେ କେଉଁ କେଉଁ ୱେରେ ବ୍ୟକ୍ତି ପରିଚାଳିତ ହୁଏ, ଆପଣମାନେ ଜାଣିଛନ୍ତି ଯେ ବ୍ୟକ୍ତି ଦୁଇଟି ଦ୍ୱାରା ହିଁ ପରିଚାଳିତ ହୁଏ। କ'ଣ ନା, ପ୍ରଥମେ ବ୍ୟକ୍ତିର ଭିତର ଶରୀର ମାଧ୍ୟମରେ, ବ୍ୟକ୍ତିର ବାହାର ଶରୀର ମାଧ୍ୟମରେ ବ୍ୟକ୍ତି ପରିଚାଳିତ ହୁଏ। ଦୁଇଟି ଆପଣ ସଦାସର୍ବଦା ମୁଁ କହିଛି ଯେ ଏ ସଂସାରକୁ ପରମାତ୍ମା ଯେତେବେଳେ ଛାଡ଼ିଛନ୍ତି ବ୍ୟକ୍ତିମାନଙ୍କୁ, ସଦାସର୍ବଦା ଦୁଇଟି ଜିନିଷ ଦେଖେଇଛନ୍ତି ତାଙ୍କୁ। ଆପଣ ଦେଖନ୍ତୁ ପରୀକ୍ଷା କରିକି ଯେ ଦିନ ଅଛି, ରାତି ଅଛି, ଅନ୍ଧାର ଅଛି, ଆଲୁଅ ଅଛି, ଭଲ ଅଛି, ଖରାପ ଅଛି। ଆପଣ ଯେତେ ସବୁ ଜିନିଷ ଦେଖିବେ, ତାହାର ହିଁ ବିକଳ୍ପ ରହିଛି, କିନ୍ତୁ ଗୋଟିଏର ବିକଳ୍ପ ନାହିଁ, ତାହା ହେଉଛି ଆନନ୍ଦ। ଯଦି ବ୍ୟକ୍ତି ପରିଚାଳିତଟାକୁ, ନିଜର ପରିଚାଳନାକୁ ଯଦି ଠିକ ଭାବରେ ସେ କରିଚାଲେ, ତାହେଲେ ସେ ଆନନ୍ଦ ପାଇ ପାଇ ଚାଲିବ। ତାକୁ କୌଣସି ବିଚଳିତ ଶକ୍ତି ନାହିଁ ତାକୁ ଆନନ୍ଦରୁ ବାହାର କରିବା ପାଇଁ। ତେଣୁ ଆନନ୍ଦ କେବଳ ହିଁ ଗୋଟିଏ, ଆଉ ସବୁ ଦୁଇଟି। ତେଣୁ ସତ୍ୟ ମିଥ୍ୟା ସବୁ ଦୁଇଟି ଆପଣ, କିନ୍ତୁ ଗୋଟିଏ ହେଉଛି ଆନନ୍ଦ। କିପରି ପରିଚାଳିତ ଆପଣ ନିଜକୁ ନିଜେ କରିବେ, ସେଇ ମଧ୍ୟ ସେଇ ଜିନିଷ, ସେଇ ବିଷୟରେ ଆମେ କହିବା, ଯାହାକି ବ୍ୟକ୍ତି ନିଜ ଦ୍ୱାରା ପରିଚାଳିତ ହୁଏ, ନିଜର ଶରୀର ଭିତରେ ଥିବା ଯେଉଁ ଶକ୍ତି ତା ଦ୍ୱାରା ପରିଚାଳିତ ହୁଏ, ନହେଲେ ବାହାର ଦ୍ୱାରା ପରିଚାଳିତ ହୁଏ। ତେଣୁ ଏଇ ଯେଉଁ ନିଜର ଦ୍ୱାରା ଯଦି ବ୍ୟକ୍ତି ପରିଚାଳିତ ହେଲା, ସେଲ୍ଫ ଲଭ୍, ଯେଉଁଟାକି ନିଜକୁ ନିଜେ ଭଲ ପାଇଲା, ନିଜ ଭିତରେ ଥିବା ଯେଉଁ ଶକ୍ତିକୁ, ପରମାତ୍ମାକୁ ସମ୍ମାନ ଦେଲା, ତାହେଲେ ବ୍ୟକ୍ତିର ବିବେକ ସୃଷ୍ଟି ହୁଏ। ଯେଉଁ ବିବେକରୁ ଯେଉଁ ଜ୍ଞାନ ବାହାରେ, ନା ସେଥିରେ ଧନ ଥାଏ, ନା ଦୌଲତ ଥାଏ, ନା କୌଣସି ପ୍ରକାର ଶୋବାଜି ଥାଏ, ଦେଖାଣିଆ ଥାଏ, ନା କୌଣସି ପ୍ରକାର ମିଥ୍ୟା, କପଟ, ଅହଙ୍କାର, ହିଂସା ଥାଏ। କେବଳ ହିଁ ଥାଏ ପରମାତ୍ମାଙ୍କର ଆନନ୍ଦ। କାରଣ ପରମାତ୍ମା ସଦାସର୍ବଦା ବ୍ୟକ୍ତିର ଶରୀର ଭିତରେ ଥାନ୍ତି। ଶରୀର ଭିତରେ ଯଦି ପରମାତ୍ମାଙ୍କର ଶକ୍ତି ନ ରହେ, ତାହେଲେ ବ୍ୟକ୍ତି ହିଁ ଜୀବିତ ରହେନି। ତେଣୁ ପରମାତ୍ମାଙ୍କର ଶରୀର ଭିତରେ ଯଦି ବ୍ୟକ୍ତି ଆପଣ ମାନେ ଅନୁଭବ ନ କରେ ପରମାତ୍ମାଙ୍କୁ, ତାହେଲେ ହିଁ ବ୍ୟକ୍ତି ଆନନ୍ଦ ପାଇପାରେ ନାହିଁ। ଯଦି ବ୍ୟକ୍ତି ନିଜର ଶରୀର ଭିତରେ ଥିବା ପରମାତ୍ମାଙ୍କୁ ନେଇ ସେ ଚାଲିବ, ଭିତର ଶରୀର ଭିତରେ ଯେଉଁ ପରମାତ୍ମାଙ୍କୁ ନେଇ ସଦାସର୍ବଦା ଧନ୍ୟବାଦ ଜଣାଇ ଚାଲିବ, ତାହେଲେ ବ୍ୟକ୍ତିର ବିବେକ ସୃଷ୍ଟି ହେବ, ଯେଉଁ ବିବେକ ତାକୁ ସତ୍ ମାର୍ଗ ଦେଖେଇବ, ଯେଉଁ ସତ୍ ମାର୍ଗରେ ହିଁ ବ୍ୟକ୍ତି ଆନନ୍ଦ ହେବା ସହିତ ଏ ସାରା ସମାଜକୁ, ଏ ସାରା ସଂସାରକୁ ଆନନ୍ଦ ଦେବ। କାରଣ ପରମାତ୍ମା ସଂସାରରେ ଥାନ୍ତି, ପରମାତ୍ମା ବାହାରେ ବି ଥାନ୍ତି। ଆପଣ ବ୍ୟକ୍ତିର ଶରୀର ଭିତରେ ହିଁ ଥାନ୍ତି, ବ୍ୟକ୍ତିର ବାହାରେ ବି ଥାନ୍ତି। ସେଥିପାଇଁ ତ ପରମାତ୍ମାଙ୍କୁ କୁହାହେଇଛି ସେହି ହିଁ ପୁରାଣ, ସେହି ସଂସାର, ସେହି ସଂସାରର ସବୁକିଛି। ତେଣୁ ଯଦି ବ୍ୟକ୍ତି ନିଜର ଆତ୍ମାର କଥା ଶୁଣି, ନିଜର ବିବେକର କଥା ଶୁଣି, ନିଜର ଶରୀର ଭିତରେ ଥିବା ଶକ୍ତି ଦ୍ୱାରା ପରିଚାଳିତ ହୁଏ, ନିଶ୍ଚିତ ଭାବରେ ସେ ବ୍ୟକ୍ତି କ'ଣ କରିବ? ନିଶ୍ଚିତ ଭାବରେ ହିଁ ସତ୍ମାର୍ଗରେ ଚାଲିବ, ସୁକାର୍ଯ୍ୟ ସୁକର୍ମ କରି କରି ଚାଲିବ, ପରମାତ୍ମା ବି ଆନନ୍ଦ ନେଇ ଚାଲିବେ। କିନ୍ତୁ ଯେଉଁ ଦ୍ୱିତୀୟ କଥା ମୁଁ କହିଲି, ପରିଚାଳିତ ବା ବାହାର ଦୁନିଆରେ ଯଦି ପରିଚାଳିତ ହୁଏ, ତାହେଲେ ବ୍ୟକ୍ତି ଅସତ୍ୟ, ଅଧର୍ମ, ଅନ୍ୟାୟ, କୁପଥଗାମୀ ହେବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ବାହାର ଦୁନିଆରେ ହିଁ କେବଳ ହିଁ ମାନେ ବିଭିନ୍ନ ପ୍ରକାର ଅମାନୁଷିକ ଜିନିଷ, ଯେଉଁଟାକି ତା ମସ୍ତିଷ୍କରେ ହିଁ ନିଜକୁ ନିଜେ ନେଇ ଚାଲିବ, ଯେଉଁଟାକି ପ୍ରଭାବ ପଡ଼ିବ। ସେତେବେଳେ କ'ଣ ହେବ ନା, ଶରୀର ଭିତରେ ଥିବା ଶକ୍ତି ବାହାର ଶକ୍ତି ଭିତରେ ହିଁ ଯୁଦ୍ଧ ଚାଲିବ, ଯେଉଁଟାକି ହିଁ ଅସତ୍ୟ ସତ୍ୟ ଉପରେ ଯୁଦ୍ଧ ଚାଲିବ। ଯଦି ବ୍ୟକ୍ତି ନିଜର ଭାରସାମ୍ୟ ହରାଏ, ବାହାର ଦୁନିଆର ଦ୍ୱାରା ସେ ପରିଚାଳିତ ହୁଏ, ତାହେଲେ କ'ଣ ହେବ ନା, ସେ ଅସତ୍ୟ ଅଧର୍ମ ରାସ୍ତାକୁ ଯିବ। ତା ଅର୍ଥ ହେଉଛି ଏହା, ବାହାର ଦୁନିଆ ଯାହା ଦେଖେ, ଯାହା ଆପଣ ଦେଖୁଛନ୍ତି, ତାହା ହିଁ ଅନ୍ତର ଦୁନିଆରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କାରଣ ପରମାତ୍ମା ଆପଣଙ୍କ କତିରୁ ଧନ ଚାହାନ୍ତିନି, ପରମାତ୍ମା ଆପଣଙ୍କ ଠାରୁ କୋଠାବାଡ଼ି ଚାହାନ୍ତିନି, ପରମାତ୍ମା ଆପଣଙ୍କ କତିରୁ ଖାଦ୍ୟ ଚାହାନ୍ତିନି। ଯେଉଁ ପରମାତ୍ମା ଆପଣଙ୍କୁ ସୃଷ୍ଟି ଦେଇଛନ୍ତି, ଖାଦ୍ୟକୁ ଦେଇଛନ୍ତି, ଗଛ ଲତା ପାହାଡ଼ ପର୍ବତ ଦେଇ ଆପଣଙ୍କୁ ବଞ୍ଚେଇଛନ୍ତି, ସେଇ ପରମାତ୍ମା କ'ଣ ଚାହାନ୍ତି ଆପଣ କିଛି ଭଲ ସୁନ୍ଦର ଭୋଗ ସାମ୍ରାଜ୍ୟ ବିଭିନ୍ନ ଜିନିଷ ଦେଖିଲେ ସେ ସନ୍ତୁଷ୍ଟ ହେବେ? କେବେ ନୁହେଁ। ପରମାତ୍ମା ତାହା ଚାହାନ୍ତିନି। ପରମାତ୍ମା କେବଳ ଚାହାନ୍ତି ଆପଣଙ୍କ ହୃଦୟର ପ୍ରେମ। ସେଥିପାଇଁ ତାଙ୍କୁ ପ୍ରେମାନନ୍ଦ ବୋଲି କୁହାଯାଏ। ସେଥିପାଇଁ ସେ କ'ଣ କରନ୍ତି ନା, ବ୍ୟକ୍ତିର ହୃଦୟ ଭିତରେ ସେଇ ଆତ୍ମାର ଶକ୍ତି ଭାବରେ ହିଁ ସେ ରହି ସେ ଆପଣଙ୍କ ହୃଦୟକୁ ହିଁ ଦେଖିଥାନ୍ତି। ସେଥିପାଇଁ ଯଦି ଆପଣ ଶରୀର ଭିତର ଶକ୍ତି ଦ୍ୱାରା ପରିଚାଳିତ ହେବେ, ଆପଣ ନିଶ୍ଚିତ ଭାବରେ ହିଁ ଆପଣ ସତ୍ମାର୍ଗରେ ଚାଲିପାରିବେ। ତେଣୁ ବାହାର ଦୁନିଆ ଯେତେ ଚିକଚାକ ଥାଉ, ଦେଖିବେ ଆପଣ ବ୍ୟକ୍ତି ଯେତେ ବିଭିନ୍ନ ପ୍ରକାର ଚିକଚାକ ରହି ବିଭିନ୍ନ ସଉକରୁ ତାହା, କିନ୍ତୁ ଯଦି ତାର ଭିତରେ ବିବେକ ନଥିବ, ସେ ଅମାନୁଷିକ କାର୍ଯ୍ୟ କରିବ। ଅମାନୁଷ ତା ଅର୍ଥ ଆପଣ ଦେଖୁଥିବେ, ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ ତ୍ରେତୟା ଯୁଗକୁ ଆପଣ ଯଦି ଦେଖିବାକୁ ଯିବେ, ରାବଣ ଥିଲା, ଧନୀ ଥିଲା, ଜ୍ଞାନୀ ଥିଲା, ମାନି ଥିଲା, ସଂସାର ସବୁ କିଛି ଥିଲା। ତା ପାଖରେ କୌଣସି ଜିନିଷ ନାହିଁ ବୋଲି କେହି କହିବନି। କିନ୍ତୁ ତାହାର ଭିତର ଦୁନିଆ ଥିଲା ଯେଉଁଟାକି ହିଁ ବିଭିନ୍ନ କଳୁଷିତ। ସେଥିପାଇଁ ସେ କ'ଣ କଲା ନା ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷକୁ ସେ ଭାବିଲା ଯେ ମୁଁ ଶ୍ରେଷ୍ଠ, ଇଭିନ୍ କି ପରମାତ୍ମାଙ୍କ ସହିତ ଶ୍ରେଷ୍ଠ ବୋଲି ଭାବିଲା। ତେଣୁ ତାର ଭିତରେ ଦୁନିଆରେ ଯେହେତୁ କଳୁଷିତ ଥିଲା, ସେଥିପାଇଁ ବାହାର ଚାକଚକ୍ୟ ତାକୁ ସତ୍ୟ ମାର୍ଗକୁ ନେଇପାରିଲା ନାହିଁ। ତେଣୁ ବ୍ୟକ୍ତିର ଦୁଇଟି ପରିଚାଳିତ ଦ୍ୱାରା ହେଇଥାଏ, ଦୁଇଟି ମାର୍ଗ ଦ୍ୱାରା ପରିଚାଳିତ ହୋଇଥାଏ। ଗୋଟେ ହେଉଛି ନିଜ ନିଜ ଦ୍ୱାରା ପରିଚାଳିତ ବ୍ୟକ୍ତି ହେଇଥାଏ, ତାହା ହେଉଛି ନିଜର ଭିତର ଶରୀର ଦ୍ୱାରା। ଆଉ ଦ୍ୱିତୀୟରେ ହେଉଛି ବ୍ୟକ୍ତି ନିଜର ବାହାର ଶରୀର ଦ୍ୱାରା। ତେଣୁ ଯଦି ଏ ଜଗତର ସମସ୍ତ ବ୍ୟକ୍ତି ନିଜର ଭିତର ଶରୀର ଦ୍ୱାରା ପରିଚାଳିତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ହିଁ ପରମାତ୍ମା ତା ଉପରେ କୃପା ବୃଷ୍ଟି ପକାଇବେ, ଯେଉଁଟାକି ସେ ଆନନ୍ଦ ସହିତ ଆନନ୍ଦ ରହିବା ସହିତ ଏ ଜଗତକୁ ଆନନ୍ଦମୟ କରି କରି ଚାଲିବ। ତେଣୁ ଆପଣ ଜାଣିଲେ ବ୍ୟକ୍ତିର ଦୁଇଟି ପରି ମାନେ ଦ୍ୱାରା ପରିଚାଳିତ ହୋଇଥାଏ ଗୋଟେ ବ୍ୟକ୍ତି, ତାହା ହେଉଛି ଶରୀର ଭିତର ଦୁନିଆ ଦ୍ୱାରା, ଶରୀର ବାହାର ଦୁନିଆ ଦ୍ୱାରା। ତେଣୁ ଦୁଇଟି ଦୁନିଆ ବ୍ୟକ୍ତିର ସଦା ସର୍ବଦା ପରମାତ୍ମା ଜନ୍ମ ସମୟରେ ଦେଇଥାନ୍ତି। এই ଭିଡ଼ିଓଟିକି ଆପଣମାନେ ଦେଖିଲେ ଯେ ବ୍ୟକ୍ତିର ଦୁନିଆ ବାବଦରେ। ପୁଣି ଆମେ ଆଲୋଚନା କରିବା ବିଭିନ୍ନ ଆଧ୍ୟାତ୍ମିକ ଏବଂ ପରମାତ୍ମାଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋର ଏଇ ଓଡ଼ିଆ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।